ଘରେ ହେଉ କିମ୍ବା ବାହାରେ ସମସ୍ତେ ଚା ପିଇବାକୁ ଖୁବ୍ ପସନ୍ଦ କରନ୍ତି। ସେହିଭଳି ବର୍ଷା ଦିନେ ଚାର ମଜା କିଛି ନିଆରା। ମୁଁ ଆଜି ପହଞ୍ଚିଛି ଭୁବନେଶ୍ୱର ସାଇ ବିହାରର ଏକ ଚା ଦୋକାନରେ, ଯେଉଁଠି ମିଳୁଛି ଏକ ନିଆରା ଚାହା, ଯାହାର ନାଁ ରହିଛି ତନ୍ଦୁରୀ ଚାହା। ଚାଲନ୍ତୁ ଜାଣିବା ଏଇ ଚାର ବିଶେଷତ୍ୱ। ଆପଣଙ୍କ ନାଁ?
ଦେବାଶିଷ ନାୟକ।
ତେବେ ଏଇ ତନ୍ଦୁରୀ ଚାର ଆଇଡ଼ିଆ କେମିତି ହଠାତ୍ କିନା ଆପଣଙ୍କ ମୁଣ୍ଡରେ ଆସିଲା?
ହଠାତ୍ ସମସ୍ତେ ଜାଣନ୍ତି Bhubaneswar different, so different different ideas, then implement, finish.
ମାନେ ଆଗରୁ ଆପଣ ଏଇଟା କିଛି ଆଇଡ଼ିଆ କୋଉଠୁ ଦେଖିଥିଲେ କି କ'ଣ? ଆମେ ତ ଜାଣିଛୁ ଏଇଟା ପୁନେରୁ ଷ୍ଟାର୍ଟ ହେଇଥିଲା।
ଅବଭିୟସଲି ନ ଦେଖିଲେ କେମିତି ଜାଣିବ? ଏଟା ପୁନେରୁ ଷ୍ଟାର୍ଟ ହେଇଥିଲା, ଆମେ ପୁନେରୁ ହିଁ ଶିଖିକି ଆସିଛୁ।
ତେବେ ଏଇ ଚାର ପ୍ରୋସେସ୍ ଆମକୁ ଟିକେ ବତାଇବେ, କ'ଣ କେମିତି ଆର ନିଆରା ଟେଷ୍ଟ ରହୁଛି ଆଉ କ'ଣ କେମିତି କରୁଛନ୍ତି ପ୍ରିପାରେସନ୍?
ପ୍ରିପାରେସନ୍ରେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ସଂକ୍ଷିପ୍ତ କହିବାକୁ ଗଲେ ମାଟି ପୋଡ଼ା ଯାଉଛି, ସେ ମାଟିର ଯେଉଁ ସଏଲ୍ର ଆସେଣ୍ଟଟା ଆସିବ, ସେଇ ଆସେଣ୍ଟର ହିଁ ଟେଷ୍ଟ।
ଆଚ୍ଛା, ତେବେ ସେଇ ଯେଉଁ ମାଟିର ସ୍ମେଲଟା, ଯେଉଁ ପୋଡ଼ା ମାଟିର ସ୍ମେଲଟା, ତାପରେ ଆପଣ ବି ସେଇ ପିତ୍ତଳ କିଛି ସେମିତି କିଛି କରୁଛନ୍ତି?
କ୍ଷୀର ଆମେ ପୁରା ପିଓର କ୍ଷୀର ରଖୁଛୁ, କ୍ଷୀରରେ କିଛି ବି ପାଣି ମିଶାଉନୁ। ତା ଦେହରେ ଆମେ ମିଶାଉଛୁ ଆସାମରୁ ମଗାଉଥିବା ଚା ପତି। ଏ ଯେଉଁ ଚା ପତି ଅଛି, ସେ ଚା ପତିରେ ଆମେ ପାଖାପାଖି ନିୟରଲି 6ରୁ 7 ପ୍ରକାର ଅଲଗା ମସଲା ମିଶାଉଛୁ। ତ ସେଇ ମସଲା ଗୁଡ଼ା ଯୋଗୁଁ ତାର ଗୋଟେ ନିଆରା ଧରଣର ଟେଷ୍ଟ ଆସୁଛି। ଏଇ ଯେଉଁ ଚା ପତି ଆପଣ ଦେଖୁଛନ୍ତି ଫୁଟୁଛି, ଆକୁ ପୁରା ଫୁଟଉନୁ। ଯେମିତି ନର୍ମାଲ୍ ଚା ଦୋକାନମାନଙ୍କରେ ପୁରା ଫୁଟା ହେଉଛି, ଆମେ ସେମିତି ପୁରା ଫୁଟଉନୁ, ଦର ଫୁଟା କରି ରଖୁଛୁ। ତାପରେ ଆମେ ଯେଉଁ ଭାଟି ଅଛି, ଯେଉଁ ଭାଟିରେ ମେନ୍ ଚାର ଟେଷ୍ଟ ଆସୁଛି, ଯେଉଁଟା ସ୍ପେଶାଲ୍ ଟେଷ୍ଟ ଆସୁଛି, ତ ସେଇ ଭାଟିରେ କୁଲଡ଼ ଅଛି। ସେ କୁଲଡ଼କୁ ନିୟରଲି 400ରୁ 500 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ଗରମ କରୁଛୁ। ପୁରା 500 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଗରମ ହେଇକି ରହୁଛି କୁଲଡ଼। ସେ ଗରମ କୁଲଡ଼କୁ ବାହାର କରିକି ଆମର ଯେଉଁ ପିତ୍ତଳର ଯେଉଁ ବର୍ତ୍ତନ ଅଛି ବା ପାତ୍ର ଅଛି, ପିତ୍ତଳ ପାତ୍ରରେ ସେ କୁଲଡ଼ଟାକୁ ଆମେ ରଖୁଛୁ। ତାପରେ ଏ ଯେଉଁ ଦରଫୁଟା ଚା ଅଛି କ୍ଷୀରରେ, ସେ ଦରଫୁଟା ଚାକୁ ନେଇକି ସେ କୁଲଡ଼ରେ ପକାଇଲା ଫଳରେ କ'ଣ ହେଉଛି, ଯେହେତୁ ତା ଟେମ୍ପରେଚର୍ ବହୁତ ହାଇ ରହୁଛି, ଚାକୁ ଆମେ ଫୁଟେଇକି ତାର ଯେଉଁ ଆରୋମା ବା ଟେଷ୍ଟ ବାହାର କରୁଛନ୍ତି, ସେଇଟା ଏଇ ସ୍ମୋକି ବା ଯେଉଁ ବା ତାକୁ ଆମେ ବାର୍ବିକ୍ୟୁ ବି କହିପାରନ୍ତି। ବାର୍ବିକ୍ୟୁ ଟି ବି ୟାକୁ ନର୍ମାଲି ବାହାରେ କିଛି ତା ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଲାଙ୍ଗୁଏଜରେ ଆକୁ ବାର୍ବିକ୍ୟୁ ଟି ବି କହୁଛନ୍ତି। ତ ସେଇ ବାର୍ବିକ୍ୟୁ ଟେଷ୍ଟଟା ର ସ୍ମୋକି ଟେଷ୍ଟ ରହୁଛି। ତ ଦେନ୍ ଆପଣମାନେ ତ ଟେଷ୍ଟ କଲେ, ତାର ଦେଖିଲେ ଯେଉଁ ନିଆରା ମଜାଟା ଆସୁଛି, ସେଇ ମଜାଟା ଏଇ ଚାରେ ଆପଣ ପାଇବେ। ଆଶା କରେ ସମସ୍ତେ ଆସିକି ଏଇଠି ଥରେ ଟ୍ରାଏ କରିବେ ଏଇ ଚାଟା।
ତେବେ ଆପଣ ମାନେ ଆଗରୁ କିଛି କୋର୍ସ ଫୋର୍ସ କରିଥିଲେ କି କ'ଣ? ମାନେ ଆପଣଙ୍କର କିଛି ଇଣ୍ଟ୍ରୋ ଦିଅନ୍ତୁ।
ମୁଁ ଆଉ ବର୍ତ୍ତମାନ କ'ଣ କହିବି, ଦୀର୍ଘ 8 ବର୍ଷର ଏକ୍ସପିରିଏନ୍ସ ପରେ ମୁଁ ବର୍ତ୍ତମାନ ଭୁବନେଶ୍ୱର ଆସିଛି। ଗଡ୍ ନୋସ୍, ଦେଖାଯାଉ କ'ଣ ହେଉଛି।
ମାନେ ଆଗରୁ ଆପଣ କିଛି କରୁଥିଲେ? 8 ବର୍ଷ ଏକ୍ସପିରିଏନ୍ସ ମାନେ?
ମାନେ ମୋର ହୋଟେଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ଥିଲା 8 ବର୍ଷର, ଯାହା ଭିତରେ ତିନି ଚାରିଟା ଫାଇଭ୍ ଷ୍ଟାର ହୋଟେଲ ରହିଛି।
ତେବେ ଚାଲନ୍ତୁ ପଚାରି ବୁଝିବା ଏଇ ଚାର କ'ଣ ରହିଛି ବିଶେଷତ୍ୱ। ଆପଣ ଏଇ ଚା ପିଉଛନ୍ତି, କେମିତି ଲାଗୁଛି? ମାନେ ସାଧାରଣ ଚାଠୁ ଏଇଟା କେମିତି ଭିନ୍ନ ଲାଗୁଛି, କ'ଣ ଲାଗୁଛି?
ଭିନ୍ନ ପ୍ରକାର ଲାଗୁଛି। ବହୁତ ଟେଷ୍ଟି, ବହୁତ ସ୍ୱାଦ। ଆପଣମାନେ ଆସିକି ଏଠି ପିଅନ୍ତୁ, ବହୁତ ଖୁସି ଲାଗିବ ଚା ପିଇଲେ।
ସବୁଠାରୁ ବଡ଼ କଥା ହେଉଛି, ସବୁବେଳ ପାଇଁ ମଣିଷ କିଛି ନିଆରା ଖୋଜେ, ଆଉ ଆଜି ଏଠି ଯେଉଁ ଜିନିଷ ମିଳୁଛି ଟିକେ ନିଆରା। ଆମେ ଚାହା ପିଉଛେ, ଲେକିନ୍ ଏ ଚାହା ଟିକେ ଡିଫରେନ୍ସ, ଟିକେ ଅଲଗା, ପିଇବାକୁ ଭଲ ଲାଗୁଛି। ଆଉ ନାଁଟା ବି ବହୁତ ଭଲ ଅଛି, ନାଁଟା ହେଉଛି ତନ୍ଦୁରୀ ଚା। ତେଣୁକରି ସମସ୍ତେ ପିଇବା ପାଇଁ ନିହାତି ଇଣ୍ଟରେଷ୍ଟେଡ଼ ହେବେ, ଆଉ ଭଲ ଟେଷ୍ଟ ବି ଅଛି।
ଏଠାରେ ତ ଆପଣମାନେ ଦେଖିଲେ କିଭଳି ରହିଛି ଏଇ ନିଆରା ଚାର ସ୍ୱାଦ। ତେବେ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଏବଂ ଏଇ ଚାର ମଜା ଉଠାନ୍ତୁ।